ଭାରତରେ ଟେଲିଗ୍ରାମକୁ ସାମୟିକ ଭାବେ ବ୍ୟାନ୍ କରାଯାଇଛି। ନିଟ୍ ୟୁଜି 2026 ପୁନଃ ପରୀକ୍ଷା ପୂର୍ବରୁ କପି ଏବଂ ଗୁଜବ ବା ଭୁଲ ସୂଚନା ରୋକିବା ପାଇଁ କର୍ତ୍ତୃପକ୍ଷ ଏହି ପଦକ୍ଷେପ ନେଇଛନ୍ତି। ତେବେ ଏହି ମେସେଜିଂ ଆପର ପ୍ରତିଷ୍ଠାତା ତଥା ସିଇଓ ପାଭେଲ ଦୁରୋଭ ସରକାରଙ୍କ ଏହି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ଏହାଦ୍ୱାରା ମୂଳ ସମସ୍ୟାର ସମାଧାନ ନ ହୋଇ ଓଲଟା ଲକ୍ଷ ଲକ୍ଷ ସାଧାରଣ ବ୍ୟବହାରକାରୀ ପ୍ରଭାବିତ ହେବେ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। କେନ୍ଦ୍ର ସରକାର ଗତ ମଙ୍ଗଳବାରଠାରୁ ଆସନ୍ତା 22 ଜୁନ 2026 ପର୍ଯ୍ୟନ୍ତ ଟେଲିଗ୍ରାମ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି। ଆସନ୍ତା ଜୁନ୍ 21ରୁ ହେବାକୁ ଥିବା ନିଟ୍ ୟୁଜି 2026 ପୁନଃ ପରୀକ୍ଷା ଏବଂ ତାର ପରବର୍ତ୍ତୀ ସମୟକୁ ନଜରରେ ରଖି ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏର ସୁପାରିଶ କ୍ରମେ ଏହି ପଦକ୍ଷେପ ନିଆଯାଇଛି। ଗୁଗଲ ନିଜ ପ୍ଲେ ଷ୍ଟୋରରୁ ଏହି ଆପ୍କୁ ହଟାଇ ସାରିଥିବା ବେଳେ ଆପଲ ମଧ୍ୟ ନିର୍ଦ୍ଦେଶ ପାଳନ କରି ଖୁବ୍ ଶୀଘ୍ର ଏହାକୁ ହଟାଇବ ବୋଲି ଆଶା କରାଯାଉଛି। ଟେଲିଗ୍ରାମ ସିଇଓ କହିଛନ୍ତି, କିଛି ବ୍ୟବହାରକାରୀ ଲିକ୍ ହୋଇଥିବା ପ୍ରଶ୍ନପତ୍ର ସେୟାର କରିବା ଯୋଗୁଁ ଭାରତର IT ମନ୍ତ୍ରାଳୟ ଟେଲିଗ୍ରାମକୁ ଗୋଟିଏ ସପ୍ତାହ ପାଇଁ ବ୍ୟାନ୍ କରିଛନ୍ତି। ଏହା ଭାରତର 15 କୋଟିରୁ ଅଧିକ ସାଧାରଣ ଟେଲିଗ୍ରାମ ବ୍ୟବହାରକାରୀଙ୍କୁ ଦଣ୍ଡିତ କରୁଛି, ସେ ଲୋକଙ୍କୁ ନୁହେଁ ଯେଉଁମାନେ ପରୀକ୍ଷା ସାମଗ୍ରୀ ଲିକ୍ କରିଛନ୍ତି। ଏବଂ ଏହି ବ୍ୟାନ୍ କିଛି ବି ରୋକି ପାରିନାହିଁ। ଲିକ୍ ହୋଇଥିବା ସେହି ଜିନିଷଗୁଡ଼ିକ ଏବେ ଅନ୍ୟ ଆପ୍କୁ ଚାଲିଯାଇଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।